Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2 ର 5 ନମ୍ବର IX question କରିବା। କ'ଣ ଦେଇଛି ନା 15 x square minus x minus 28 equal to 0 ଅଛି। କହିଛି ସୂତ୍ର ପ୍ରୟୋଗ କରିକି ଦୁଇଟା ମୂଳ ବାହାର କର। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଆଗେ ABC ବାହାର କରିଦେବା। ଏ କିଏ ଦେଖ, ଏକ୍ସ ସ୍କୋୟାର ଯିଏ ଆଧାର ମାନେ 15 ହେଲା ଏ, ବି କିଏ, ଏକ୍ସର କିଏ ମାଇନସ୍ 1, ସି କିଏ ଯିଏ କନଷ୍ଟାଣ୍ଟ ମାନେ ମାଇନସ୍ 28। ABC ପାଇଗଲେ। ସୂତ୍ର ପ୍ରୟୋଗ କରିବା। ସୂତ୍ର କ'ଣ ଅଛି? X is equal to minus b plus minus root over of b square minus 4ac by 2a। ଦୁଇଟା ବୀଜ କିଏ କିଏ? ଗୋଟେ ହେଲା ପ୍ଲସ୍ର ନେଇକି କରିବା, ଆଉ ଗୋଟେ ମାଇନସ୍ର ନେଇକି। ଦୁଇଟା ବୀଜ, ଗୋଟେ ହେଲା ଆଲଫା। ଆଲଫାର ସୂତ୍ର minus b plus root over of b square minus 4ac by 2a। ବିଟାର ସୂତ୍ର କ'ଣ? Minus b minus root over of b square minus 4ac by 2a। Alpha beta ଜାଣିନେଲେ। ଏଥର ସେ ଆଲଫା ବିଟାକୁ ଗୋଟେ କମ୍ବାଇନ୍ କରିକି ପ୍ଲସ୍ ମାଇନସ୍ ଦେଇକି ଆମେ ସଲ୍ଭ କରିଦେବା ଆଗେ, ତାପରେ ଆଲଫା ବିଟା ଅଲଗା କରିଦେବା। ଦେଖ, ତାହେଲେ କ'ଣ ଲେଖିବି? X is equal to minus b, ତାହେଲେ ମାଇନସ୍ ଅଫ୍ ମାଇନସ୍ 1, ବିର ଭ୍ୟାଲୁ ମାଇନସ୍ 1 ଅଛି ନା, ତ ମାଇନସ୍ ତ ରହିଲା, ମାଇନସ୍ 1 ରହିଲା, plus minus root over b square ମାନେ ମାଇନସ୍ 1ର square minus 4ac, 4 into a କିଏ 15, ସି ହେଲା ମାଇନସ୍ 28 ବିଭକ୍ତ 2a, 2 minus minus plus 1 plus minus root over of minus 1ର square କେତେ? Plus 1, minus minus plus। ଯଦି ଏଟା ଗୁଣିବା, 15 ଚଉ କେତେ? 60। 60ରେ ଯଦି ଆମେ 28 ଗୁଣିବା ତାହେଲେ କେତେ ହେବ? 1680। କେତେ ହେଲା? 1680 ବିଭକ୍ତ 15 ଦୁନେ ହେଲା 30। ତାପରେ ଦେଖ, 1 plus minus root over 1680ରେ 1 ମିଶିଲେ କେତେ ହେବ? 1681 ବିଭକ୍ତ 30। ତାହେଲେ କ'ଣ ଲେଖିବି? X is equal to 1 plus minus root over 1681ର root over କେତେ? 41। କେତେ? 41 ବିଭକ୍ତ 30। ଏଠୁ ଆଲଫା ବିଟା ଅଲଗା କରିଦେବା। ଆଲଫା କ'ଣ ହେବ? 1 ପ୍ଲସ୍ 41 ବାଇ 30, ତାମାନେ 42 ବିଭକ୍ତ 30। ଦୁଇକେ ଦୁଇ, ଦୁଇ ପଞ୍ଚା 10, ଦୁଇ ଦୁନେ ଚାରି, ଦୁଇକେ ଦୁଇ, ତିନି ସତା 21, ତିନି ପଞ୍ଚା 15। ଆଲଫା ହେଲା 7 ବିଭକ୍ତ 5। ବିଟା କିଏ? ବିଟା ହେବ 1 ମାଇନସ୍ 41 ବିଭକ୍ତ 30। ବିୟୋଗ ଅଛି, ତାହେଲେ ବଡ଼ ସଂଖ୍ୟା ପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିବ। 41ରୁ 1 ଗଲେ କେତେ ହେବ? 40 ବିଭକ୍ତ 30। ଶୂନ ଶୂନ କଟିଗଲା, ହେଲା 3। ଆଲଫା ପାଇଲେ ଆମେ 7 ବିଭକ୍ତ 5। ତାହେଲେ ଆଲଫା ଭ୍ୟାଲୁ ପାଇଲେ ଆମେ 7 ବିଭକ୍ତ 5, ବିଟାର ଭ୍ୟାଲୁ ପାଇଲେ ମାଇନସ୍ 4 ବିଭକ୍ତ 3। ତାହେଲେ ଦୁଇଟା ବୀଜ ଆମେ ପାଇଗଲେ। ବୁଝିଗଲା ଭଲସେ? Thank you students. Next ଭିଡ଼ିଓରେ ଆମେ କ୍ଲାସ୍ ଏକ୍ସ 5 ନମ୍ବର ଏକ୍ସ କ୍ୱେଶ୍ଚନ୍ କରିବା। Keep studying.